ବରଗଡ଼ ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ଖବର ବାଜିଲା, ବନ୍ଧା ହେଲେ ତିନି ଅଭିଯୁକ୍ତ। ବରଗଡ଼ କୁର୍ଲା ଜଙ୍ଗଲରୁ ଯୁବତୀ ଉଦ୍ଧାର ମାମଲାକୁ ନେଇ ତୁମ୍ବି ତୋଫାନ ପରେ ଶେଷରେ ପୋଲିସ ତତ୍ପର ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନେ ହେଲେ ସର୍ଜନ ଦଣ୍ଡସେନା, ପ୍ରହ୍ଲାଦ ଦାସ ଓ ଜୟକୃଷ୍ଣ ଦଣ୍ଡସେନା। ସର୍ଜନ ଓ ପ୍ରହ୍ଲାଦ ବିଜେପୁର ପୁଟକା ଗାଁର ଏବଂ ଜୟକୃଷ୍ଣ ଜଗଦଲପୁର ଡୁମାଭଟା ଗାଁର। ମୁଖ୍ୟ ଅଭିଯୁକ୍ତ ଫେରାର ହେବା ଓ ପ୍ରମାଣ ନଷ୍ଟ କରିବାରେ ମାନେ ସହଯୋଗ କରିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ।
ଆମର ବହୁତ ମଲ୍ଟିପୁଲ୍ ଟିମ୍ସ ଆମର ରେଡ୍ କରୁଛନ୍ତି। ଓଡ଼ିଶା ବାହାରେ ମଧ୍ୟ ବହୁତ ଟିମ୍ ଆମର ଅଛନ୍ତି। ସମସ୍ତେ କଣ୍ଟିନ୍ୟୁଅସଲି ରେଡ୍ କରୁଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ମୁଦାଲା ଆମ କବ୍ଜାରେ ଆସିବ।
इन्फॉर्मेशन जिन लोगों के पास थी, जिन लोगों को पुलिस को आके आगे से हेल्प करनी चाहिए थी, उन लोगों ने अक्यूज्ड को हार्बर किया है। एस्केप करने में जितना हेल्प कर सकते थे उन्होंने करा है। उसकी वजह से वो एस्केप करा है। और फिर उसके बाद भी हमारा कंटिन्यूअस एफर्ट चल रहा है 24/7।
ସେପଟେ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇନଥିବା ପୋଲିସକୁ ଭିମସାର ରିପୋର୍ଟ ଦେଇଛି। ଯୁବତୀ ଏବେ ସୁସ୍ଥ ଅଛନ୍ତି। ବିଭିନ୍ନ ବିଭାଗ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଉଛି। ଭିମସାର ସ୍ତ୍ରୀ ଓ ପ୍ରସୂତି ବିଭାଗ ରିପୋର୍ଟ ପ୍ରଦାନ କରିଛି।
ଆମର ଯେଉଁ ପେନିଟ୍ରେଟିଭ ସେକ୍ସୁଆଲ ଯେଉଁ ଏଇଟା ସେଇଟା ହେଇନାହିଁ, ଦୁଷ୍କର୍ମ ହେଇନି। ପ୍ରାଇଭେଟ ପାର୍ଟରେ ତ କ୍ଷତଚିହ୍ନ କିଛି ନାହିଁ, କିଛି କ୍ଷତଚିହ୍ନ ନାହିଁ, ମାନେ ସାଇନ୍ ଅଫ୍ ଷ୍ଟ୍ରଗଲ୍ ଯେଉଁଟା କହନ୍ତି ସେମିତି କିଛି ନାହିଁ। ଝିଅର କଣ୍ଡିସନ ବହୁତ ଭଲ, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ମୁଣ୍ଡରେ ଯେଉଁ ଘାଟା ଥିଲା ତା ଡ୍ରେନ୍ଟା ଖୋଲିଦେଲେ ଆମେ ଆସେସ୍ କରିଦେବୁ, କଲା ପରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏହି ଘଟଣାରେ ପୋଲିସ ତଦନ୍ତ ନେଇ ପ୍ରଶ୍ନବାଚୀ ଲାଗି ରହିଛି। ତେବେ ମୁଖ୍ୟ ଅଭିଯୁକ୍ତକୁ କେବେ ଗିରଫ କରୁଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଅନନ୍ତ ମୋଟାରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।